ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନୀର ବାପା ଗୁରୁ ଗାଦି ପରିଚାଳନାର ନିୟମମାନ କହିଲେ। ନୀରମା ସବୁ ଶୁଣି କହିଲେ, ଓହୋ, ଏତେ ନିୟମ ପାଳନ କରୁଛନ୍ତି ସେମାନେ। ଯଦି ସେମାନେ ନିୟମ ପାଳନ କରୁଛନ୍ତି, ଆହୁରି ତ କିଛି ନିୟମ ଥିବ। ଏତିକି ନିୟମରେ କ'ଣ ହେଉଛି? ଏତେ ଗଲା ଗୁରୁ ଗାଦି ନିୟମ। ମହିମା ଗାଦିରେ ମହିମା ଧର୍ମ ସମାଜର ଚଳାଚଳ ଓ କେତେକ ନୀତି ନିୟମ ମଧ୍ୟ ତ ଥିବ। ନୀର ବାପା କହିଲେ, ହଁ, ଆହୁରି ନିୟମ ଅଛି। ଇଏ ତ ଗଲା 24 ଗୋଟି ନିୟମ, ଏହା ହେଲା ପରିଚାଳନା କମିଟିର ନିୟମ। ଆହୁରି ମୁଁ 18 ଗୋଟି ନିୟମ କଥା କହୁଛି, ଶୁଣ। ଅବଧୂତାଶ୍ରମ ପ୍ରଥମ ସିଦ୍ଧ ପରସନ୍ୟାସୀ ବକଳଧାରୀ 32 ମୂର୍ତ୍ତି ସିଦ୍ଧ ବାବାମାନେ ଆଶ୍ରମ ମଣ୍ଡଳସ୍ଥ ସଭା ମଣ୍ଡପ ଆସ୍ଥାନରେ ବସି ମହିମା ଗାଦି ଧର୍ମ ଧାମ ସମାଜ ପରିଚାଳନା ନୀତି ନିୟମ ବିଷୟରେ ଯାହା ସବୁ ସ୍ଥିର କରିଦେଇ ଯାଇଛନ୍ତି, ତାହା ପ୍ରଥମ ପ୍ରକରଣରେ କେତେକାଂଶରେ ବର୍ଣ୍ଣିତ ହୋଇଅଛି। ଅବଶିଷ୍ଟାଂଶ ଏଠାରେ ବର୍ଣ୍ଣିତ ହେଉଅଛି। ପ୍ରଥମରେ ହେଲା ବକଳଧାରୀ ପରସନ୍ୟାସୀ, କୌପିନୀଧାରୀ ଅପର ସନ୍ନ୍ୟାସୀ, ତ୍ୟାଗୀ, ବୈରାଗୀ ଓ ଗୃହସ୍ଥ ଭକ୍ତ ସମ୍ମିଳିତରେ ମହିମା ଧର୍ମ ସମାଜ ଗଠିତ। ମହିମା ଧର୍ମ କାହାର ଜଣକର ନୁହେଁ, ବକଳଧାରୀଙ୍କର ନୁହେଁ, କୌପିନୀଧାରୀଙ୍କର ନୁହେଁ, ଗୋଷ୍ଠୀଭୁକ୍ତ ଭକ୍ତଙ୍କର ନୁହେଁ କିମ୍ବା କୌଣସି ଭକ୍ତଙ୍କର ମଧ୍ୟ ନୁହେଁ। ଏହି ମହିମା ସମାଜ ଅଦ୍ୱିତୀୟ ଗୁରୁ କେବଳ ମହିମା ପ୍ରଭୁ ମହିମା ସ୍ୱାମୀ ଅଟନ୍ତି। ମହିମା ଧର୍ମର ଉପଦେଷ୍ଟା ଗୁରୁଜନ, ମହିମା ଧର୍ମର ଉପଦେଷ୍ଟା ଗୁରୁଜନ ରୂପେ ବ୍ରହ୍ମନିଷ୍ଠ ପରସନ୍ୟାସୀ ଗୋଷ୍ଠୀ ସ୍ଥିତ ବକଳଧାରୀ ବାବାମାନେ ପ୍ରଥମରୁ ରହି ଆସିଛନ୍ତି ଏବଂ ଚିରକାଳରୁ ସେହି ନିୟମରେ ଚିରକାଳକୁ ସେହି ନିୟମରେ ରହିଥିବେ। ଯେପରି ଅନେକ ମଠ ମାନଙ୍କରେ ଅଛି, ମହନ୍ତ ପରେ ସେ ତାଙ୍କ ଚେଲାକୁ ଦାୟିତ୍ୱ ଦିଅନ୍ତି ବା ତାଙ୍କୁ ସେ ମଠର ଶ୍ରେଷ୍ଠ କରନ୍ତି। କିନ୍ତୁ ଏଠାରେ ସେପରି ନାହିଁ। କେହି ତାଙ୍କ ଚେଲାକୁ ଶ୍ରେଷ୍ଠ କରିପାରିବେ ନାହିଁ। ପରିଚାଳନା କମିଟି ସିଦ୍ଧ ସାଧୁମାନେ ଯାହା ବିଚାର କରି ଯାହା ଉଚିତ ମନେ କରିବେ, ତାହା ହିଁ ହେବ। ପରସନ୍ୟାସୀ କି ଅପର ସନ୍ନ୍ୟାସୀ, ତ୍ୟାଗୀ, ବୈରାଗୀ ଓ ଗୃହସ୍ଥ ଭକ୍ତ ସର୍ବେ ଗୁରୁ ଆଜ୍ଞା ବାକ୍ୟକୁ ମାନି ଚଳିବେ। ଯେଉଁମାନେ ଏହି ଗୁରୁ ଆଜ୍ଞାକୁ ଅମାନ୍ୟ ହେବେ, ସେମାନେ ମହିମା ଗାଦି, ମହିମା ଧାମ, ମହିମା ଧର୍ମ ସମାଜରୁ ଇଚ୍ଛା ସୁଖେ ଅଲଗା ହୋଇ ରହିବେ। ସେ ତାଙ୍କ ସାଙ୍ଗରେ ମିଶି ରହିପାରିବେ ନାହିଁ। ଚତୁର୍ଥରେ ହେଲା ମହିମା ଧର୍ମ ସମାଜର ଗୁରୁଦ୍ୱାର କେବଳ ହିଁ ମହିମା ଗାଦି, ମହିମା ଧାମ ଅଟେ। ଏତଦ୍ ବ୍ୟତୀତ ଅନ୍ୟ କୌଣସି ଠାରେ ଏହି ଧର୍ମର ଦ୍ୱିତୀୟ ଗୁରୁପୀଠ ସ୍ଥାନ ନାହିଁ ବା ଭବିଷ୍ୟତକୁ କେହି ଏହାର ଦ୍ୱିତୀୟ ସ୍ଥାନ ଗଢ଼ିପାରିବେ ନାହିଁ। ପଞ୍ଚମରେ ହେଲା ମହିମା ଗାଦି ମଣ୍ଡଳ ମଧ୍ୟରେ ଯେପରି ମହିମା ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଧୁନି ମନ୍ଦିର, ଗୁରୁଦ୍ୱାର ଧର୍ମପୀଠ ସ୍ଥାନ ରହିଅଛି, ସେହିପରି ତତ୍ ସମୀପରେ ତଦନୁକରଣରେ ମହିମା ଧର୍ମର ଭେଦାନୁଷ୍ଠାନ କେହି କୌଣସି ପ୍ରକାର କରିପାରିବେ ନାହିଁ ବା ଦେଶ ମଧ୍ୟରେ ଏପରି କେହି କିଛି କରିପାରିବେ ନାହିଁ। ଯଦି କେହି ଅମାନ୍ୟ ହୋଇ ଏପରି ଅନୁଷ୍ଠାନ ଗଢ଼ିବାକୁ ଯାଆନ୍ତି, ତାହା ମହିମା ଧର୍ମ ଧାମର ବିରୁଦ୍ଧାନୁଷ୍ଠାନ ବୋଲି କୁହାଯିବ। ମହିମା ଗାଦି ଧାମରୁ ତତ୍ତ୍ୱାବଧାରକ, ପରିଚାଳକ ଓ ମାର୍ଫତଦାର ବାବାମାନଙ୍କର ବିନା ଅନୁମତିରେ କେହି କୌଣସିଠାରେ ଇଚ୍ଛା ମତେ କୌଣସି ପ୍ରକାର କାର୍ଯ୍ୟକ୍ରମ କରିପାରିବେ ନାହିଁ। ସମସ୍ତ ବାବାମାନଙ୍କ ଏକ ବିଚାରରେ ମହିମା ଧର୍ମ ଧାମର ଶୁଭ କାର୍ଯ୍ୟମାନ କରାଯାଉଥିବ। ମହିମା ଗାଦି ଧାମ ନିମିତ୍ତ କୌଣସି ପ୍ରକାର ଜମି ଭୂମି ବାଡ଼ି ଖଞ୍ଜା ରହିବ ନାହିଁ। ଦେଶ ମଧ୍ୟରୁ ଭକ୍ତମାନେ ଓ ଧର୍ମପ୍ରାଣ ବ୍ୟକ୍ତିମାନେ ପ୍ରଭୁଙ୍କ ନାମରେ ଅମହଣିଆ ପୂର୍ଣ୍ଣା ଘୃତାହୁତି ଓ ମହିମା ଗାଦି ଦର୍ଶନୀ ପ୍ରଭୃତି ଯାହା ସବୁ ପ୍ରଦାନ କରିବେ, ତାହା ସବୁ ନିୟମ ଅନୁସାରେ ଓ ମହିମା ଗାଦି ନୀତି କାର୍ଯ୍ୟରେ, ମହିମା ଗାଦି ନିର୍ମାଣ ପ୍ରଭୃତି କାର୍ଯ୍ୟରେ ଏବଂ ମହିମା ଗାଦି ଧାମ ସୁରକ୍ଷାଦି ବିଷୟରେ ବ୍ୟୟ କରାଯିବ। ଏତଦ୍ ଭିନ୍ନ ଅନ୍ୟ କୌଣସି କାର୍ଯ୍ୟରେ ଏକ ପଇସା ମାତ୍ର ବ୍ୟୟ କରାଯିବ ନାହିଁ। 8 ନମ୍ବର ନିୟମ ହେଲା, ଧୁନି ମନ୍ଦିର ଅଖଣ୍ଡ ଧୁନିରେ ଯଥା ସୁନିୟମରେ ତ୍ରିସନ୍ଧ୍ୟାରେ ଘୃତାହୁତି ହେଉଥିବ। ଶୂନ୍ୟ ମନ୍ଦିରରେ ଥିବା ଅଖଣ୍ଡ ଘୃତବତୀ ଯଥାବିଧି ଲାଗି ରହିଥିବ ଏବଂ ଗାଦି ମନ୍ଦିରରେ ଘୃତ ଦୀପାବଳି ଯଥାବିଧାନରେ ଲାଗି ନୀତି କାର୍ଯ୍ୟ ସମ୍ପାଦନ କରାଯାଉଥିବ। ଏହାର ଅନ୍ୟଥାଚରଣ କଦାପି ହୋଇପାରିବ ନାହିଁ। ନବମରେ ହେଲା, ଯେଉଁମାନେ ଗୁରୁ ମହିମା ଗାଦି ଧାମ ଦର୍ଶନକୁ ଆସିବେ, ସେମାନଙ୍କୁ ଯଥୋଚିତ ଭାବେ ମହିମାଙ୍କ ଭଣ୍ଡାରରୁ ଦେଶ କାଳ ପାତ୍ର ବିଚାର ଅନୁସାରେ ଭୋଜନ ପାନ ଦିଆଯାଇପାରିବ। ମହିମା ଧର୍ମର ରାତ୍ର ଭୋଜନ ନିଷେଧ ଥିବାରୁ ମହିମା ଗାଦି ଆଶ୍ରମ ମଣ୍ଡଳରେ ରାତ୍ର ଭୋଜନ ନିଷେଧ କରାଯାଇଅଛି। ଅନେକ ଗୃହସ୍ଥ ଭକ୍ତ ପ୍ରଭୁ ଘର ଭଣ୍ଡାରରୁ କିଛି ଗ୍ରହଣ ନ କରି ନିଜ ଖର୍ଚ୍ଚରେ ନିଜେ ନିଜେ ଭୋଜନ ପାନ କରି ଚଳାଚଳ ହୋଇଯାନ୍ତି। କେହି କୌଣସି ପ୍ରକାର କୃତ୍ରିମ ବା ଲାଳସାବଶତଃ ପ୍ରଭୁଙ୍କ ଅମଣିଆ ପଦାର୍ଥରୁ କିଛି ମାତ୍ର ବ୍ୟୟ କରିପାରିବେ ନାହିଁ ବା କେହି କୌଣସି ପ୍ରକାର ପ୍ରଭୁ ଘର କାର୍ଯ୍ୟକ୍ରମ ନ କରି ପ୍ରଭୁ ଘର ଭଣ୍ଡାରରୁ କିଛି ପଦାର୍ଥ ଗ୍ରହଣ କରିବାକୁ କଳ୍ପନା କରିବେ ନାହିଁ। ସାଧୁ ଭକ୍ତ ଯେ କେହି ହୁଅନ୍ତୁ ନା କାହିଁକି, ମହିମା ପ୍ରଭୁଙ୍କ ପଦାର୍ଥ ଯେ ଅପବ୍ୟୟ କରିବ, ସେପରି ବ୍ୟକ୍ତିଙ୍କୁ ଧର୍ମଧାମ ସମାଜରୁ ବାହାର କରି ଦିଆଯିବ। ପ୍ରତିବର୍ଷ ପ୍ରଭୁଙ୍କର ଯାହା ଆୟ ହେଉଥିବ, ତାହା ତଦନୁଯାୟୀ ବ୍ୟୟ କରାଯାଉଥିବ। 10 ନମ୍ବର ହେଲା, ଟଙ୍କା ପଇସା, ନୀତି ଉପକରଣ ଦ୍ରବ୍ୟ, ଘୃତ ଚନ୍ଦନାଦି ଓ ଖାଦ୍ୟପେୟ ପଦାର୍ଥମାନ ଏକ ବର୍ଷକୁ ଗଚ୍ଛିତ ରଖାଯାଇ ବ୍ୟୟ କରାଯାଉଥିବ। କୌଣସି ଠାରୁ ଋଣ ଆଣିବାକୁ ହେବ ନାହିଁ ବା ପ୍ରଭୁ ଘର ଅର୍ଥକୁ କାହାକୁ ଋଣ ଦିଆଯିବ ନାହିଁ। ମହିମା ଗାଦି ପରିଚାଳକ ତତ୍ତ୍ୱାବଧାରକ ପରସନ୍ୟାସୀ ବାବାମାନେ ପ୍ରଭୁ ଘର ଆୟ ପଦାର୍ଥମାନ ଯେପରି ନିରପେକ୍ଷ ଭାବେ ଯଥାଯଥ କାର୍ଯ୍ୟମାନଙ୍କରେ ବ୍ୟବହୃତ ହେବ, ତାହାର ଯଥା ସମ୍ବିଧାନ କରୁଥିବେ ଏବଂ କେହି କୌଣସି ପ୍ରକାର ପ୍ରଭୁ ଘର ପଦାର୍ଥ ଯେପରି ଅପହରଣ ନ କରନ୍ତି, ସେଥିପ୍ରତି ସର୍ବଦା ଜାଗ୍ରତ ରହିଥିବେ। ମହିମା ପ୍ରଭୁଙ୍କ ନାମରେ ଆସୁଥିବା ଉତ୍ସର୍ଗୀକୃତ ଦ୍ରବ୍ୟମାନ ପରସନ୍ୟାସୀ ବକଳଧାରୀ ବାବାମାନେ କଦାପି ଭୋଜନ ପାନ କରିବେ ନାହିଁ ବା ପ୍ରଭୁ ଘର ଅର୍ଥରେ ହୋଇଥିବା ଆଳୟମାନଙ୍କରେ ଶୟନ ଉପବେଶନ ଆଦି କରିବେ ନାହିଁ। ତଦ୍ରୂପ ପ୍ରଭୁ ଘର ଖର୍ଚ୍ଚରେ ହୋଇଥିବା କୂପ ପୁଷ୍କରଣୀମାନଙ୍କରୁ ଜଳ ସୁଦ୍ଧା ପାନ କରିବେ ନାହିଁ କି ସ୍ନାନ ମଧ୍ୟ କରିବେ ନାହିଁ। 13 ନମ୍ବର, ବଳ୍କଳଧାରୀ ବାବାମାନେ ଗ୍ରାମମାନଙ୍କରୁ ଭିକ୍ଷା ଯାଚଜ୍ଞା କରି ଗ୍ରହଣ କରନ୍ତି ଏବଂ ଦେଶ ମଧ୍ୟରୁ ଭକ୍ତମାନେ ଆଣି ଯେଉଁ ଭିକ୍ଷା ପଦାର୍ଥମାନ ପ୍ରଦାନ କରିବେ, ତାହା ଆନନ୍ଦରେ ଗ୍ରହଣ କରି ଚଳାଚଳ ହେବେ।
14 ନମ୍ବର, ମହିମା ଗାଦିର ସମସ୍ତ ଭୂମି ଗୋସାଇଙ୍କ ନାମରେ ଥିବା ହେତୁ ଉକ୍ତ ଭୂମି ମଧ୍ୟରେ ଯାହାକି ବୃକ୍ଷାଦି ରୋପଣ ହୋଇଅଛି, ତହିଁରୁ ବକଳଧାରୀ ବାବାମାନେ ଫଳ ଭକ୍ଷଣ କରନ୍ତି ନାହିଁ ବା କରିବାର ନିୟମ ବି ନାହିଁ। ଗାଦି ଆଶ୍ରମ ମଣ୍ଡଳରେ ଥିବା ଗାଈମାନଙ୍କର ଦୁଗ୍ଧ ମଧ୍ୟ କୌଣସି ସାଧୁ ସନ୍ନ୍ୟାସୀ ଗ୍ରହଣ କରନ୍ତି ନାହିଁ। ସନ୍ନ୍ୟାସୀ ନିଜ ସତ୍ୟ ଧର୍ମର ଅତିଥି ନୀତି ନିୟମ ରକ୍ଷା କରି ଜୋରନ୍ଦା ଓ ନାଟିମା ମୌଜାରେ ଥିବା ଟୁଙ୍ଗି ଆସ୍ଥାନମାନଙ୍କରେ ପରିବର୍ତ୍ତନ କରି ବକଳଧାରୀ ବାବାମାନେ ମହିମା ଗାଦି ନୀତି ସେବା କାର୍ଯ୍ୟମାନ ବିହିତ ମତେ ଚଳାଇବେ। ମହିମା ଗାଦିରେ ନୀତି କାର୍ଯ୍ୟ ଶେଷ ପରେ ଅଧିକ ଦିନ କେହି ଅଯଥା ରହିପାରିବେ ନାହିଁ। ସାଧୁ ସନ୍ନ୍ୟାସୀ ସର୍ବେ ଦେଶ ଭ୍ରମଣାର୍ଥେ ଯାଇ ଯଥା ସମୟରେ ଆସି ପ୍ରଭୁ ଘର କାର୍ଯ୍ୟକ୍ରମରେ ଯୋଗ ଦେଉଥିବେ। ଯେଉଁ ପରସନ୍ନ୍ୟାସୀ ବାବାମାନେ ଯେଉଁ ସମୟରେ ନୀତି ଆରମ୍ଭ କରିବେ, ସେହି ବାବାମାନେ ପ୍ରଭୁ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ଦିବସ ପରପୂର୍ଣ୍ଣିମା ପ୍ରାତଃ କାଳରୁ ନୀତି କାର୍ଯ୍ୟ ପ୍ରାରମ୍ଭ କରି ପୁନଶ୍ଚ ପ୍ରଭୁ ପୂର୍ଣ୍ଣିମା ଦିବସ ମାନଙ୍କରେ ସମ୍ପୂର୍ଣ୍ଣ କରିବେ। ଏହାର ଅନ୍ୟଥାଚରଣ ଯେପରି କେହି ନ କରନ୍ତି, ସେଥିପ୍ରତି ସର୍ବେ ସାବଧାନ ରହିବା ବାଞ୍ଛନୀୟ। ପ୍ରଭୁ ଘର କୌଣସି କାର୍ଯ୍ୟ ନ କରି କୌଣସି ସନ୍ନ୍ୟାସୀ ମହିମା ଗାଦିଠାରେ ରହିପାରିବେ ନାହିଁ। ପରସନ୍ନ୍ୟାସୀ ବକଳଧାରୀ ବାବାମାନଙ୍କ ବ୍ୟତୀତ କନା କୌପିନୀଧାରୀ ସାଧୁ ଓ ବୈରାଗୀମାନେ ଯେ ଗାଦି ମଣ୍ଡଳ ମଧ୍ୟରେ ପ୍ରଭୁ ଘର କାର୍ଯ୍ୟଭାର ଗ୍ରହଣ କରି ରହିବେ, ସେମାନଙ୍କର ଚଳାଚଳ ନିମିତ୍ତ ଓ ଧର୍ମ ନୀତି ଶିକ୍ଷା ନିମିତ୍ତ ପ୍ରଭୁ ଘର ଭଣ୍ଡାରକୁ ଯଥା ସୁନିୟମରେ ଅର୍ଥାଦି ବ୍ୟୟ କରାଯିବ। ଯେଉଁମାନେ ତ୍ୟାଗୀ ହୋଇ ଆସିବେ, ସେମାନେ ପ୍ରଥମେ ଗୁରୁଗାଦି ପୀଠରେ ରହି ପ୍ରଭୁ ଘର ସେବା ନୀତି କାର୍ଯ୍ୟରେ ଯଥା ସହଯୋଗ ଦାନ କରିବେ ଏବଂ ଧର୍ମ ନୀତି ନିୟମ ଶିକ୍ଷାରେ ନିଷ୍ଠାବାନ ରହି ଗୁରୁଜନମାନଙ୍କ ଆଦେଶାନୁସାରେ ରହି ଚଳିବେ। ଉପରୋକ୍ତ ନିୟମାନୁସାରେ ଯେଉଁମାନେ ଅନୁବ୍ରତୀ ହୋଇ ରହିବେ, ସେହିମାନେ କେବଳ ପ୍ରଭୁଙ୍କ ଆଜ୍ଞାନୁସାରେ ସାଧୁ ସନ୍ନ୍ୟାସୀ ହୋଇପାରିବେ। ନିରମା କହିଲେ, ଓହୋ, ଏତେ କଥା ଅଛି, ଏତେ ନିୟମ ମାନି ଚଳୁଛନ୍ତି। ନୀର ବାପା କହିଲେ, ଯେକୌଣସି ସ୍ଥାନରେ ହେଉ, ସେଠାରେ ଗୋଟାଏ ଗୋଟାଏ ନିୟମ ପ୍ରଚଳିତ ଥିବ, ଯେଉଁ ନିୟମକୁ ସମସ୍ତେ ମାନିବା ଉଚିତ। ନିୟମ ନ ମାନିଲେ ସେ ପରିଚାଳନାର କୌଣସି ମୂଲ୍ୟ ନାହିଁ। ଆଉ ସେ ଧର୍ମପୀଠ ହେଉ ବା ଯାହା ବି ହେଉ, ସେଠାରେ ସେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଯିବ, ସେ ରହିପାରିବ ନାହିଁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।